So hello my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ କିଛି ସେଟ୍ସ ମୁଁ ନେଇକି ଆସିଛି, ଯେଉଁଗୁଡ଼ିକ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜି ମୁଁ ମ୍ୟାଥ୍ ଏବଂ ଜୋମେଟ୍ରିର କିଛି ସେଟ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଷ୍ଟାର ଗାଇଡ଼ଲାଇନ୍ସ ଅନୁଯାୟୀ ତିଆରି କରାଯାଇଛି। କୌଣସି ବି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ବା ଫିଲ୍ ଇନ୍ the ବ୍ଲାଙ୍କସକୁ ନିଆଯାଇ ନାହିଁ, କାହିଁକିନା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି ଯେ ୱାନ୍ ୱାର୍ଡ଼ ଆନ୍ସର୍ ବା ୱାନ୍ ଲାଇନ୍ ଆନ୍ସର୍ରେ ଆପଣ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାଟିକୁ ଦେବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ କ୍ୱେଶ୍ଚନଟି ଦେଖିନେବା। X is equal to -3, y is equal to -2, ସରଳ ରେଖା ଦ୍ୱୟର ଲେଖଚିତ୍ର ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ କେଉଁ ବିନ୍ଦୁ ସେ ପରସ୍ପରକୁ ଛେଦ କରିବେ ନା -3, -2। ଠିକ୍ ଅଛି, ଏଇ ବିନ୍ଦୁରେ ପରସ୍ପରକୁ ସିଏ ଛେଦ କରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ନା, x by a plus y by b is equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଠିକ୍ ଅଛି, ଯେହେତୁ ଏଠି ଏ ଆଉ ବି ଅଛି, ତ ଆମେ ସେମିତି 2a, 0, ଏଇଟା ହେବ ତା ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ'ଣ, x plus b1 y minus c1 is equal to 0, x plus b2 y minus c2 is equal to 0 ସମୀକରଣ ଦ୍ୱାରା ଏକ୍ସର ସମାଧାନ କେତେ? ତାମାନେ ସିଏ ଏକ୍ସ ବାହାର କରିବା ପାଇଁ କହିଛି। ତ ଆପଣ ଆର ଆନ୍ସର୍ ଲିଖିପାରିବେ x is equal to minus b1 c2 plus b2 c1 by ଲେଖିପାରିବେ b2 minus b1। ଠିକ୍ ଅଛି, ତ ଏଇଟା ବଜ୍ରଗୁଣନ ଯେଉଁ ସୂତ୍ର ରହିଛି, ତାକୁ ଆଧାର କରି କରାଯାଇଛି। ନେକ୍ସଟ ଆମେ ଦେଖିବା କ'ଣ, x plus y minus 24 is equal to 0, x minus 3 y plus 12 is equal to 0 ସହ ସମୀକରଣ ଦ୍ୱାରା ଲେଖଚିତ୍ରର ସ୍ୱରୂପ କେତେ ହେବ? ତ ଏଇଟା ଯଦି ଆମେ ବାହାର କରିବା, ଆମେ ଦେଖିବା a1 by a2 is not equal to b1 by b2 ହେବ। ଠିକ୍ ଅଛି, ତ ଯେତେବେଳେ ଏଇଟା ହେବ, ତ ଆମେ ଜାଣିବା ଏଇଟା ଲେଖଚିତ୍ର ଦ୍ୱାରା ସ୍ୱରୂପ କ'ଣ ହେବ ନା ପରସ୍ପର ଛେଦି, ସରି, ଆମର ଯେଉଁ L1 L2 ରହିବ, ଏଇଟା ପରସ୍ପର ଛେଦି ହେବ। ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ, 2x plus 3y minus 5 is equal to 0, 7x minus 6y minus 1 is equal to 0 ସହ ସମୀକରଣ ଦ୍ୱାରା ସମାଧାନ 1, p ହେଲେ ପିର ମାନ କେତେ? ଠିକ୍ ଅଛି, ତ ଏଠି ପିର ମାନ ହେବ 1। ଆପଣ ଖାତାରେ କରନ୍ତୁ, 1 ହିଁ ବାହାରିବ। ନେକ୍ସଟ ଅଛି କ'ଣ କ୍ୱେଶ୍ଚନ୍ VI, ଯଦି x comma -1, 3x minus y minus 7 is equal to 0 ସମୀକରଣର ଏକ ଯୋଡ଼ା ମାନ ହୁଏ, ତେବେ ଏକ୍ସର ମାନ କେତେ? ତ ଆମେ ୱାଇ ଜାଗାରେ କେତେ ପୁଟ୍ କରିଦେବା? -1 ପୁଟ୍ କରିଦେବା। ପୁଟ୍ କଲେ ଏକ୍ସ ବାହାରିଯିବ। ଠିକ୍ ଅଛି, ତ ଏକ୍ସ ଏଠି ବାହାରିବ କେତେ? ଏକ୍ସ is equal to 2 ବାହାରିଯିବ। ଠିକ୍ ଅଛି, ଆପଣ ଏଇଟା ମୁହଁ ମୁହଁରେ ବି ଏମିତି ବିନା କପି ଆଉ ପେନ୍ ୟୁଜ୍ କରିକି ବି କରିପାରିବେ। ତ ଏଇ ପ୍ରକାର ଛଅଟି କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ଯେଉଁଟାକି ୱାନ୍ ଲାଇନ୍ ବା ୱାନ୍ ୱାର୍ଡ଼ ଆନ୍ସର୍ ହେବ। ତାପରେ ଦେଖିବା ୟୁନିଟ୍ ଟେଷ୍ଟ 2। ସେମିତି ନେକ୍ସଟ ୟୁ ଟୁରେ କ'ଣ କ୍ୱେଶ୍ଚନ୍ ଅଛି ନା, ଏକ୍ସ is equal to କେତେ ଅଛି? -3, y -2। ତ କଥାଟା ହେଉଛି କ'ଣ, ଯେତେବେଳେ ଏକ୍ସ ଆଉ ୱାଇ ଦେଇଥିବ, ସେତେବେଳେ ଆପଣ ଆଖି ବୁଜି ଲେଖିଦେବେ -3, -2। ସରିଗଲା, ଆପଣଙ୍କ ଆନ୍ସର୍ ହେଇଗଲା। ଠିକ୍ ଅଛି, ଆଉ କିଛି ୱରିଡ୍ ହେବାର ନାହିଁ, ଆପଣଙ୍କ ଆନ୍ସର୍ଟି ସେଇଠି ଆପଣ ପାଇଗଲେ। ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଆମେ ଦେଖିବା x equal to 2, y equal to 3 ସମୀକରଣ ଦ୍ୱାରା ସୂତ୍ର ଲେଖ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ତ ଏଇଟା ବି ସେଇ 2, 3। ଠିକ୍ ଅଛି, ତ ଏଇଟା କେତେ ହେବ? ଆନ୍ସର୍ ହେବ 2, 3। ତାପରେ ନେକ୍ସଟ କହୁଛି କ'ଣ, ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖା 0, -3 ବିନ୍ଦୁଗାମୀ ହେଲେ ସରଳରେଖାର ସମୀକରଣ କେତେ ହେବ? ଠିକ୍ ଅଛି, ତ ସରଳରେଖାର ଏଠି କ'ଣ ମାଗିଛି? ସମୀକରଣ ମାଗିଛି। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଜେ କରନ୍ତୁ। ଟିର 8 ମାନ ପାଇଁ ସମୀକରଣର 5x plus 3y minus t equal to 0 ଅନ୍ୟତମ ସମାଧାନ କେତେ ହେବ? ଏ କ୍ୱେଶ୍ଚନ୍ଟି ଆଂଶିକ ଭୁଲ ଅଛି ବୋଲି ଲାଗୁଛି, ତେଣୁ ଏଇଟାକୁ ଆପଣ ଓମିଟ୍ କରିପାରନ୍ତି। ନେକ୍ସଟ ଦେଖିବା କେର କେଉଁ ମାନ ପାଇଁ। କେର କେଉଁ ମାନ ପାଇଁ ଡାଇରେକ୍ଟ ଆମର ବହିରେ ଯେଉଁ କେର କେଉଁ ମାନ ପାଇଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ଆପଣ ଫଲୋ କରନ୍ତୁ। ସିର କେଉଁ ମାନ ପାଇଁ ସେମିତି ଆପଣ ଏ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ନିଜେ କରିପାରିବେ। ତେଣୁ ଏ ବିଷୟରେ ମୁଁ ବେଶୀ କିଛି କହୁନାହିଁ, ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ପ୍ୟାଟର୍ନ କହୁଛି। ଏଇ ପ୍ୟାଟର୍ନରେ ଆମର ଓଷ୍ଟାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ। ସମାଧାନ ଅନନ୍ୟ ହେବ। ଅନନ୍ୟ ମାନେ ଗୋଟିଏ ସମାଧାନ। ଗୋଟିଏ ସମାଧାନର ଅର୍ଥ କ'ଣ ନା ରେଖାଦ୍ୱୟ ପରସ୍ପର ଛେଦି ହେବ। ତ ଛେଦି ହେଲେ କେର କେମିତି ମାନ ବାହାରିବ, ସେଇଟା ଆପଣ ଖାତାରେ ବି ପ୍ରାକ୍ଟିସ୍ କରନ୍ତୁ, ଆରାମସେ ବାହାରିଯିବ। ନେକ୍ସଟ ଆମେ ଦେଖିବା ୟୁନିଟ୍ ଟେଷ୍ଟ 3। ୟୁନିଟ୍ ଟେଷ୍ଟ 3ର କ'ଣ ଅଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ, ତ ଆଲଫା ଦେଇଦେଲା କେତେ? 3।
ବିଟା ହେଇଥିଲା କେତେ? -5। ଠିକ୍ ଅଛି। ତ ଆପଣ କ'ଣ କରିପାରିବେ? ସେ କ'ଣ ସମୀକରଣର ଫର୍ମୁଲା ଆପଣ x square minus alpha plus beta into x plus alpha beta is equal to 0। ତ ଆର୍ ଯଦି ଇକ୍ୱେସନ୍ଟା ବାହାରିବ, କେତେ ବାହାରିବ? X square plus 2x minus 15 is equal to 0। ଠିକ୍ ଅଛି। ତ ଏଇଟା ଆପଣ କରନ୍ତୁ। ନେକ୍ସଟ ଡବଲ୍ I କ'ଣ ଦେଇଛି? X 4x square minus 2x plus c is equal to 0 ସମୀକରଣ ମୂଳଦ୍ୱୟ ଏକୁ ଅଭିନ୍ନ ହେଲେ ସିର ମାନ କେତେ? ଠିକ୍ ଅଛି। ମୂଳଦ୍ୱୟ ଏକୁ ଅଭିନ୍ନ ଦେଇଛି, ତେଣୁ ସିର ମାନଟା ବର୍ତ୍ତମାନ ଆପଣ ବାହାର କରିବେ। ସିର ମାନ ହେବ କେତେ? 1/4। ନେକ୍ସଟ ହେଉଛି କ'ଣ? X square minus 5x plus 6 ସମୀକରଣ ପ୍ରଭେଦକ। ପ୍ରଭେଦକ ଆପଣ ଜାଣିଛନ୍ତି ଡି। ଡିର ଫର୍ମୁଲା କେତେ? B square minus 4ac। ତ ଏଇଟା ଆରାମସେ ବାହାର କରିପାରିବେ, ହେଲା। ତେଣୁ ମୁଁ ଖାଲି ଆନ୍ସର୍ଟି ଆର କହିଦେଉଛି, ଏଟାର 1 ହେବ ତାର ଆନ୍ସର୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର କ'ଣ ଅଛି? ଆଇଭି ଅଛି। ଆଇଭିରେ କ'ଣ ଅଛି ନା ଆଇଭିରେ କ'ଣ ଅଛି ନା 7x square minus 9x plus 2 equal 0 ସମୀକରଣର ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ମାନେ ଆମକୁ ଡି ବାହାର କରତେ ପଡ଼ିବ। ଯଦି ଡି ଆମର ଏଇଟା କ'ଣ ହେବ ଦେଖିବା। ଡି ମାନେ b square minus 4ac। ତ ଏଠି ବାହାରିବ କ'ଣ? ଡି ଗ୍ରେଟର ଦେନ୍ 0। ଠିକ୍ ଅଛି। ତାର ମୂଳଦ୍ୱୟର ସ୍ୱରୂପ ଆପଣ ଲେଖିପାରିବେ। ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ଆପଣ ଜାଣିଛନ୍ତି, ସେଇଟା ଲେଖିପାରିବେ। ନେକ୍ସଟ ହେଉଛି କ'ଣ? 3x square minus 2x, 3x square minus 2x minus 1 equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। ଆଲଫା ପ୍ଲସ୍ ବିଟାର ଫର୍ମୁଲା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏକୁ ନେଇକି ବାହାର କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ଦେଖିବା ୟୁନିଟ୍ ଟେଷ୍ଟ 4। ୟୁନିଟ୍ ଟେଷ୍ଟ 4 କ'ଣ ଅଛି ନା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଲେଖ। 1, ତାହେଲେ ଆଲଫା ଦେଲା 1, ବିଟା ଦେଲା -1। ସେଇ ପୂର୍ବ ଫର୍ମୁଲାରେ ମୁଁ କହିଛି, ସେ ପ୍ରକାର ଆପଣ ବାହାର କରିପାରିବେ। ଆର ଇକ୍ୱେସନ୍ଟି ବାହାରିବ, ଖାଲି ମୁଁ ଆନ୍ସର୍ଟା କହିଦେଉଛି, x square minus 1 is equal to 0। ଠିକ୍ ଅଛି। ଆଉ କେତେବେଳେ ଆର ଗୋଟେ ଇଲାବୋରେସନ୍ ଭିଡ଼ିଓ ଆମେ ବନେଇବୁ। ବର୍ତ୍ତମାନ ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଜାଣନ୍ତୁ, ଯେଉଁ ଯେଉଁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଯେଉଁ ଏକ୍ଜାମ୍ରେ ଆସିବା ପାଇଁ। -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଲେଖ। ତ -6 ଆଉ 8 ତାର ମୂଳ ବାହାରିଛି, ତେଣୁ ତାର କହିଛି ଦ୍ୱିଘାତ ସମୀକରଣ। ତା ଦ୍ୱିଘାତ ସମୀକରଣ କାଲି ଆପଣ ଲେଖିବେ x square minus 2x minus 48 is equal to 0। ଏଇଟା ହେଉଛି ତାର ବାହାରିବ। ଆପଣ ଫର୍ମୁଲା ତ ଜାଣିଛନ୍ତି, x square minus alpha plus beta into x plus alpha beta is equal 0। ଏଇଟା କରି କାଢ଼ିବେ। କୌଣସି ସଂଖ୍ୟା ତାର ବର୍ଗ ସହ ସମାନ, କୌଣସି ସଂଖ୍ୟା ତାର ବର୍ଗ ସହ ସମାନ, ତେଣୁ ଆନ୍ସର୍ଟା କେତେ ହେବ? 0 ହେବ ଆଉ ଗୋଟେ 1 ହେବ। ଏଇଟା ଏ ଦୁଇଟା ହେବ। ତାପରେ ନେକ୍ସଟ ଆଇଭି କ୍ୱେଶ୍ଚନ୍ କ'ଣ ଅଛି? A into x square plus 1 minus x into x square plus 1 is equal 0 ସମୀକରଣର ବୀଜ ଦ୍ୱୟର ଗୁଣଫଳ କେତେ? ତ ଆଲଫା ବିଟା ବାହାର କରିବେ। ବୀଜ ଦ୍ୱୟର ଗୁଣଫଳ ଫର୍ମୁଲା କ'ଣ? ସି ବାଇ ଏ। ଠିକ୍ ଅଛି। ଏଇ ଫର୍ମୁଲାକୁ ଆପଣ ଦେଖିପାରିବେ ଆଇଭିର। ଠିକ୍ ଅଛି। ବୀଜ ଦ୍ୱୟର ଗୁଣଫଳ ଗୁଣିଦେଲେ ଦେଖିବେ ଆପଣ 1 ବାହାରିବ। ମୁଁ ଏଇଟା କରିଥିଲି, 1 ବାହାରିଲା। ଆପଣ କରନ୍ତୁ। ନେକ୍ସଟ ଅଛି କ'ଣ? 3x square minus 4x plus 3 equal 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଠିକ୍ ଅଛି। ତ ମୂଳଦ୍ୱୟର ସ୍ୱରୂପ ଏଠି ଡି ଲେସ୍ ଦେନ୍ 0 ହେବ, ଡି ଶୂନଠୁ କମ୍ ହେବ। ତେଣୁ ସେଇ ଅନୁଯାୟୀ ମୂଳଦ୍ୱୟର ସ୍ୱରୂପ ଆପଣ ଜାଣିପାରିବେ। ତିନିଟା condition: d greater than 0, d is equal to 0, d less than 0। Next question VI କ'ଣ ଅଛି ନା ଯଦି x square plus b x plus c equal 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ ହୁଅନ୍ତି, ତେବେ ସିର ମାନ କେତେ? ଭିଆଇ ଦେଇଛି। ଠିକ୍ ଅଛି। ତେବେ ସିର ମାନ ଏଠି ବାହାରିବ କ'ଣ ନା b square by 4a। Direct math ଅଛି ବହିରେ, ଟିକେ ଫଲୋ କରିଦେବେ। ପରବର୍ତ୍ତୀ ପ୍ରଶ୍ନ ଆମେ ୟୁନିଟ୍ ଟେଷ୍ଟ 5ରୁ ଦେଖିବା। ଏଇଟା ହେଉଛି ଜ୍ୟାମିତିର ସାଦୃଶ୍ୟ। ସେଠୁ କ'ଣ କ୍ୱେଶ୍ଚନ୍ ଆସିଛି ଆମେ ଦେଖିବା। ତ୍ରିଭୁଜ ଏବିସିରେ ଏସିବି ମାନେ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏମ୍ ବିନ୍ଦୁ ଛେଦ କରେ। AB 10 semi, BC 12 semi, AC 8 ହେଲେ ଏଏମ୍ର ଦୈର୍ଘ୍ୟ କେତେ ହେବ? ଠିକ୍ ଅଛି। ତ ଏଠି ଏମ୍ ଆପଣ ଏଇଟା ଡାଇରେକ୍ଟ ବହି କ୍ୱେଶ୍ଚନ୍ ଅଛି। ଏଏମ୍ର ଦୈର୍ଘ୍ୟ ଏଠି ବାହାରିବ କେତେ ନା 4 ବାହାରିବ। ଠିକ୍ ଅଛି। ଏମ୍ର ଦୈର୍ଘ୍ୟ କେତେ ବାହାରିବ? 4 ବାହାରିବ। ନେକ୍ସଟ ଅଛି କ'ଣ ଆପଣ ତ୍ରିଭୁଜ ଏବିସିରେ ଏର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁ ଛେଦ କରେ। ତ୍ରିଭୁଜ ଏବିଡି ଏସିଡିର କ୍ଷେତ୍ରଫଳର ଅନୁପାତ। ଠିକ୍ ଅଛି। କ୍ଷେତ୍ରଫଳର ଅନୁପାତ ହେବ କେତେ? 3:1। ମୁଁ ଖାଲି ଆନ୍ସର୍ ଗୁଡ଼ାକ ଆପଣଙ୍କୁ କହିଦେଉଛି। ଯଦି ଆପଣ ଡିମାଣ୍ଡ ରହିବ, ମୁଁ ଆର ଗୋଟେ ଇଲାବୋରେସନ୍ ଭିଡ଼ିଓ ବନେଇଦେବି କେମିତି ଏଇଟା ହେଇଛି। ଠିକ୍ ଅଛି। ଏବେ ସମୟ କମ୍ ଅଛି, ଆଜି ଏକ୍ଜାମ୍, ସେଥିପାଇଁ ମୁଁ ଟିକେ ହଡ଼ବଡ଼ିରେ ବନାଉଛି। ଥାର୍ଡ଼ ଆଇର କ୍ୱେଶ୍ଚନ୍ କ'ଣ ଅଛି ଆପଣ ଦେଖିଦେବା। ବର୍ତ୍ତମାନ ଆମେ ଦେଖିବା ଥାର୍ଡ଼ ଆଇର କ୍ୱେଶ୍ଚନ୍ କ'ଣ ଅଛି। ଥାର୍ଡ଼ ଆଇର କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିରେ ଏବିସିର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁ ଛେଦ କରେ। AB 4, BC 6, AC 5 ସେମି ହେଲେ ଏଡି କେତେ?
ଠିକ୍ ଅଛି, ତ ଏଡି ବାହାରିବ 2 ସେମି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ? ଦୁଇଟି ସଦୃଶ ତ୍ରିଭୁଜର ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟର କ୍ଷେତ୍ରଫଳ 9 ଗୁଣ ହେଲେ ଦୁଇଟି ତ୍ରିଭୁଜର ଅନୁରୂପ ବାହୁଦ୍ୱୟର ଅନୁପାତ କେତେ? ଏଇଟା ଆଇଭିର ଅଛି। ଏଇଟା ଅନୁରୂପ ବାହୁଦ୍ୱୟର ଅନୁପାତ କେତେ ହେଇଯିବ ନା 3:1। ଠିକ୍ ଅଛି, ଅନୁରୂପ ବାହୁଦ୍ୱୟର ଅନୁପାତ ହେବ 3:1। ନେକ୍ସଟ ଆମେ ଦେଖିବା କ'ଣ? ତ୍ରିଭୁଜ ABC, ତ୍ରିଭୁଜ PQR। ତ୍ରିଭୁଜ ABCର ପରିସୀମା 60 ସେମି, କ୍ଷେତ୍ରଫଳ 81 ବର୍ଗ ସେମି। ତ୍ରିଭୁଜ PQR ପରିସୀମା 80 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଭି। ଠିକ୍ ଅଛି, ତ ଏଠି କ'ଣ ମାଗିଛି ବର୍ତ୍ତମାନ ସେ? କ୍ଷେତ୍ରଫଳ କେତେ ବର୍ଗ ସେମି ହେବ। ତ ଏଇଟା ଆପଣ ଦେଖିବେ, କରିକି ଦେଖିବେ, ଏଇଟା ହେବ 144 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ରିଭୁଜ ABCର ଡି AB ବାହୁ ଉପରେ ସ୍ଥିତ ଏକ ବିନ୍ଦୁ ଇ, AC ଉପରେ ସ୍ଥିତ ଏକ ବିନ୍ଦୁ DE ଅଙ୍କନ କଲେ ଆମେ ତ୍ରିଭୁଜ ABC ଏବଂ ଟ୍ରାପିଜିୟମ୍ BCD ପାଇବା। ଯଦି ଡି ଆମର ଅନୁପାତ BC is equal 3:5 ହୁଏ, ତ୍ରିଭୁଜ ABC ଅନୁପାତ ତ୍ରିଭୁଜ BC, ସରି, ଆମର ଯେଉଁ ଟ୍ରାପିଜିୟମ୍ BCDର ଅନୁପାତ କେତେ ସେ କହୁଛି। ଠିକ୍ ଅଛି, ତ ଏଇଟା ଆପଣ ବାହାର କରିବା ମିଳିବ କେତେ ନା 25:16। ଠିକ୍ ଅଛି, ଏବେ ଦେଖିବା ୟୁନିଟ୍ ଟେଷ୍ଟ 6। ୟୁନିଟ୍ ଟେଷ୍ଟ 6ର କ୍ୱେଶ୍ଚନ୍ ଗୁଡ଼ା ଦେଖିଦେବା ବର୍ତ୍ତମାନ। 6ର କ୍ୱେଶ୍ଚନ୍ କ'ଣ ଅଛି? ତ୍ରିଭୁଜ ABCରେ AB 5 ସେମି ଦେଇଦେଲା, BC 7 ସେମି ଦେଇଦେଲା, CA 9। ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC, ତ୍ରିଭୁଜ PQR ପରିମାଣ 63 ସେମି, PQର ଦୈର୍ଘ୍ୟ କେତେ ସେମି ସେ କହିଛି। ଠିକ୍ ଅଛି, ତ ଏଇଟା ଆପଣ କାଲକୁଲେଟ୍ କରି ବାହାର କରିବେ, 15 ସେମି ହେବ। ନେକ୍ସଟ ଆମେ ଦେଖିବା କ'ଣ? ତ୍ରିଭୁଜ ABCରେ AB ଦେଇଛି 5 ସେମି, BC 7 ସେମି, CA 9 ସେମି। ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା 63 ସେମି ହେଲେ QR ଦୈର୍ଘ୍ୟ କେତେ? ଠିକ୍ ଅଛି, ତ ଏଠି ଆପଣ QR ଦୈର୍ଘ୍ୟ ମାଗିଛି, ଏଠି ଏଇଟା ବାହାରିବ କେତେ? 21 ସେଣ୍ଟିମିଟର। ଆର ଇଲାବୋରେସନ୍ ଭିଡ଼ିଓ ଯଦି ଆପଣ କହିବେ, ମୁଁ ଗୋଟେ ନେଇକି ଆସିବି କେମିତି ଏଇଟା ହେଲା। କିନ୍ତୁ ଆଜି କେବଳ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ଦେଖାଉଛି, ତାର ଆନ୍ସର୍ ଗୁଡ଼ାକ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଏବେ ଦେଖିବା ଥାର୍ଡ଼ I. ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, AB is equal to 9.1 semi, PQ 6.5 semi। ଯଦି PQR ପରିସୀମା 25 ସେମି ହୁଏ, ତ ତ୍ରିଭୁଜ ABCର ପରିସୀମା କେତେ? ନା ତ୍ରିଭୁଜ ABCର ପରିସୀମା କେତେ ହେଇଯିବ ନା 35 ସେମି। କେତେରେ ଆପଣ ଲେଖିପାରିବେ? 35 ସେମି। ଓକେ, ସେଇ ପ୍ରୋସେସ୍ରେ ଆଇଭିଟାକୁ କରନ୍ତୁ। ଏଗୁଡ଼ିକ ଆପଣ ଟିକେ ଟେଷ୍ଟ ପେପର୍ ଫଲୋ କରିଦେବେ, ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଅଛି, କାରଣ ଡିଡକ୍ସନ୍ ଗୁଡ଼ାକ ତ ସବୁ ଗୁଡ଼ାକ ଏମିତି ସଲ୍ଭ କରିବା ପସିବୁଲ୍ ନୁହେଁ। ଠିକ୍ ଅଛି, ନେକ୍ସଟ ଆମେ ଭି ଦେଖିଦେବା। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯଦି AB plus BC 10 semi, DE plus EF 12 semi ଏବଂ AC 6 ସେମି ହୁଏ, ତେବେ DF କେତେ ହେବ? ଠିକ୍ ଅଛି, ତେବେ DF ସିଏ ମାଗିଛି, କେତେ ହେବ ନା ଏଇଟା ହେବ ପାଖାପାଖି 7.2 ସେମି ହେବ। ଆପଣ ଦେଖିବେ ଟିକେ କାଲକୁଲେଟ୍ କରିକି। ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ତ୍ରିଭୁଜ DEFର ବାହୁତ୍ରୟର ଦୈର୍ଘ୍ୟ 4 ସେମି, 6 ସେମି ଏବଂ 8 ସେମି। ତ୍ରିଭୁଜ PQR ପରିସୀମା 36 ସେମି ହେଲେ ତ୍ରିଭୁଜ PQR କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ସେମି? ଠିକ୍ ଅଛି, ଏଇଟା ବି ଆପଣ ନିଜେ କାଲକୁଲେଟ୍ କରି ଦେଖନ୍ତୁ। ନେକ୍ସଟ ଆମେ ଦେଖିବା ଜ୍ୟାମିତି ବୃତ୍ତ। ଜ୍ୟାମିତି ବୃତ୍ତରେ ଆମେ କ'ଣ ଦେଖିବା ବର୍ତ୍ତମାନ? ୟୁନିଟ୍ ଟେଷ୍ଟ ଏଇଟା 7। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ତ ଆର ଆନ୍ସର୍ ହେବ ଅସଂଖ୍ୟ। ନେକ୍ସଟ ଆମେ ଦେଖିବା ବୃତ୍ତର ଏକ ବୃହତ୍ତମ ଜ୍ୟା କିଏ? ନା ବୃତ୍ତର ବୃହତ୍ତମ ଜ୍ୟାକୁ ଆମେ କହିଦେଇପାରିବା କ'ଣ ନା ବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ? ଠିକ୍ ଅଛି, କେଉଁ ତ୍ରିଭୁଜର? ତ ଏଇଟା ଆପଣ ଲେଖିପାରିବେ ଅବତଳ ତ୍ରିଭୁଜ। ନେକ୍ସଟ ଆମେ ଦେଖିବା, ଗୋଟେ ତ୍ରିଭୁଜର ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ ଆପଣଙ୍କର? 60 ଡିଗ୍ରୀ। ଏକ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀରୁ ବେଶୀ? ସବୁବେଳେ ବୃହତ୍ ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ ବେଶୀ। ନେକ୍ସଟ ଆମେ ଦେଖିବା, ଗୋଟେ ବୃତ୍ତର ଦୁଇଟି ଚାପର ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପ ଦ୍ୱୟକୁ କ'ଣ କୁହାଯାଏ? ନା ଏଇଟା ହେଉଛି କ'ଣ? ଚାପ ଦ୍ୱୟ କ'ଣ ଆପଣ କହିବେ ନା ସନ୍ନିହିତ ଚାପ। ଠିକ୍ ଅଛି, ଏଇଟା ୟୁନିଟ୍ ଟେଷ୍ଟ 7 ଗଲା। ୟୁନିଟ୍ ଟେଷ୍ଟ 8, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତେଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଜ୍ୟା ମାନେ ଆପଣ ଏଠି ଲେଖିପାରିବେ ଅସଂଖ୍ୟ। ଠିକ୍ ଅଛି, ଏକ ସୁଷମ ଷଡ଼ଭୁଜ ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ନା 120 ଡିଗ୍ରୀ।
ନେକ୍ସଟ ଆସିବ, ଏକ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? ଠିକ୍ ଅଛି, ତ ଏଇଟା ଆପଣ ଲେଖିପାରିବେ କେତେ? 60 ଡିଗ୍ରୀ। ତ ଏଇ ଟାଇପ୍ର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 2 ସେମି ହେଲେ ସେହି ବୃତ୍ତର ଅନ୍ତର୍ଲିଖିତ ଏକ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି? ତ ଆର ଫର୍ମୁଲା ହେଉଛି କ'ଣ? √2 ଆର୍। ତ √2, ଏଇଟା ହେବ ଆନ୍ସର୍ 2 √2। ଠିକ୍ ଅଛି। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ କ'ଣ କୁହାଯାଏ? ହେଲା, ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। କ'ଣ କୁହାଯାଏ? ସର୍ବସମ ବୃତ୍ତ। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ପରିଧିର ଅନୁପାତ କେତେ? ଠିକ୍ ଅଛି। ତ ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ପରିଧିର ଅନୁପାତ। ତ ଏଇଟା ଆପଣ କ୍ୱେଶ୍ଚନ୍ ଅଛି ଯେ ଟିକେ କରିକି ଦେଖନ୍ତୁ। ତ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ଆସିବାର ପସିବିଲିଟିଜ୍ ବହୁତ ପରୀକ୍ଷାରେ, ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ରେ। ତେଣୁ ଏଗୁଡ଼ିକ ପ୍ରାକ୍ଟିସ୍ କରି ଯାଆନ୍ତୁ। କିଛି କିଛି ମୁଁ ଆନ୍ସର୍ କହିଦେଲି, ଆଉ ଯେଉଁଗୁଡ଼ିକ ରହିଗଲା ସେଗୁଡ଼ା ଆପଣ ନିଜେ ପେନ୍ ଆଉ କପି ଉଠେଇକି କରନ୍ତୁ। ଠିକ୍ ଅଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ।